ଏଇଟା ଚିକେନଟା ଆଜ୍ଞା, ଦେଖନ୍ତୁ।
ଭାଇ, ଦେଖୁ ଦେଖୁ ଜାଣି ଯାଉଛନ୍ତି ଆଉ।
ଆରେ ଭାଇ, ରାଜଧାନୀରେ ମୁଁ ରହି ରହି ଆସିଗଲି। ରାଜଧାନୀ ଗୋଟେ ହେଉଛି ଅନ୍ଧକାର ଦିନ ଜାଗା। ଭୁବନେଶ୍ୱର ରାଜଧାନୀଟା ବର୍ଣ୍ଣନା କଲେ କଥାରେ କହିଛି, ଭୁବନେଶ୍ୱର ରାଜଧାନୀ ମୂର୍ଖ ସେଠି ଜ୍ଞାନୀ, ଜ୍ଞାନୀ ସେଠି ଧନୀ, ଧନୀ ସେଠି ବେଇମାନି। ସିଏ ଆମ ରାଜଧାନୀ 5 5 ଶୂନ୍ୟ ମାନହାନି।
ଆରେ ବାପରେ!
ଏଠି
ଏକ୍ସଟ୍ରା ନାଲି ରଜ ପାନ ଆଉ।
ରାଜଧାନୀରେ ଏତିକି ପରିଶ୍ରମ କଲେ।
ରେଡି, ଭଲ ଅଛି ଏଇଟା ଖା।
ମୋବାଇଲ ଲୋକ ପାନ ଖାଇବାକୁ କଥା କହିପାରୁନି।
ପାଟି ନାଲି ହେବା ଆରମ୍ଭ ହେଲା, ଘରେ ମାଡ଼ ଖାଇବୁ।
मुंह से सुपारी निकाल के बात कर रहे बाबा।
ଯେତିକି ନାଲି ଯାଇଛି ସେଟା ହିଁ ଜଣା ପଡ଼ିବନି ମେକଅପ୍ ହେଇଛି।
ଆଚ୍ଛା।
ନା, ଖାସି ଆମର ଏଇ ସାମ୍ନାରେ କଟା ହେଉଛି ପରା ଖାସି, ଏଇ ସାମ୍ନାରେ। ନାଇଁ ମ, ସିଏ ମିଆଁ ଭାଇ କାଟୁଛି ଏଇଠି। ମିଆଁ ଭାଇ ଆସିକି ଏଇଠି କାଟୁଛି, ବାହାରେ କାଟୁଛି, ଏଇଠୁ ଆଣୁଛୁ ଆମେ। ଭଲ, ସିଏ ଆଣିବ ଏଇଠି ଖାସି ଗୁଡ଼ାକ ବାନ୍ଧିବ, ଗୋଟେ ଗୋଟେ କାଟିକିରି ବିକିବ। ଖାସି ଛେଳି, ବୁଢ଼ୀ ଛେଳି ସବୁ କାଟୁଛନ୍ତି ମିଶେଇକିନା। ଆଉ କ'ଣ ଖାଲି ଖାସି ଗୁଡ଼ାକ ବିକିବ? ଦେଖୁରେ, ମାଇ ଛେଳି, ବୋଦା ସବୁ।
ବିରିୟାନୀ ସହିତ ବେସର।
ବିରିୟାନୀ ସହିତ ବେସର ଆଜି ଯାଏଁ କେହି ଟ୍ରାଏ କରିନଥିବେ, ମୁଁ ଯେତିକି ଜାଣିଛି।
ବିରିୟାନୀ ସହିତ ବେସର କ'ଣ ଭଲ ଲାଗିବ, ଆପଣ କୁହନ୍ତୁ। ମୁଁ ତ ଆଉ କିଛି କହିପାରିଲିନି।
ମଉସା ବି ଜାଣିଛନ୍ତି ନା, ଏଇଟା ଗୋଟେ ଅଲଗା ପ୍ରକାର combination. Hello guys, welcome back to YouTube channel.
NH 16ରୁ ଜଙ୍କିଆ ଦେଇ ଆସିଲା ବେଳେ ଲଞ୍ଚ କରିବା ପାଇଁ ଆମେ ଆସିକି ପହଞ୍ଚିଥିଲୁ ପ୍ରିୟା ହୋଟେଲରେ, ଯେଉଁଟାକି ରଣପୁର ପାଖରେ ଅଛି। ଆଜି ଆମେ ଦେଖିବା ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ସେ କେମିତି ପ୍ରିପେୟାର କରୁଛନ୍ତି ଆଉ ଟ୍ରାଏ କରିକି ଦେଖିବା ଆମ ଏକ୍ସପିରିଏନ୍ସ କେମିତି ରହୁଛି।
ଚିକେନଟା।
ଭାତଟା ଉତୁରି ଯାଇଛି। କ'ଣ ବିରିୟାନୀ ହେଉଛି ନା?
ହଁ, ବିରିୟାନୀ। ବଡ଼ ଜାଲି, ବଡ଼ ବିରିୟାନୀ ଜାଲି, ବଡ଼ ଜାଲି।
ଆଜି ସବୁ କ'ଣ କ'ଣ ତିଆରି ହେଇଛି?
ଆଜି ବର୍ତ୍ତମାନ ଦୋକାନ ବନ୍ଦ ଥିଲା ତ, ଏ ଭାତ, ଡାଲି, ମାଛ, ଚିକେନ ଭଜା, ଚିପ୍ସ ଆଉ ମିକ୍ସ, ଛତୁ ପନିର ଏରା ସବୁ ହବ। ବର୍ତ୍ତମାନ ବିରିୟାନୀ ଏରା ହବ। ବିରିୟାନୀ ବସିଛି, ଛତୁ ପନିର ମିକ୍ସ ବନିଆ ହବ, ଫ୍ରାଏ ଆଇଟମ୍ ବନିଆ ହେଉଛି ରାତିରେ ସବୁ।
ଏଇ ସବୁ ଚିକେନ ତରକାରୀଟା?
ଏ ଦୁଇଟା ଚିକେନ ତରକାରୀ, ଏଇଟା ବିରିୟାନୀ ଚିକେନଟା।
ମଟନ୍ ହେରିକା ହେଉଛି ନା?
ମଟନ୍ ହେଉଛି, ପାଳି କାଲି ହବ।
ରବିବାର ଦିନ।
ଶୁକ୍ରବାର, ରବିବାର, ବୁଧବାର, 3 ଦିନ।
ବିରିୟାନୀଟା ମାନେ କେମିତି କ'ଣ ପ୍ରିପାରେସନ୍, ଦମ ବିରିୟାନୀ ନା କେମିତି କ'ଣ?
ହଁ, ଦମ ବିରିୟାନୀ, ସେ ଯୋଉ ମସଲା ବିରିୟାନୀ ଭଳିଆ ଲାଗିବ।
ଆଚ୍ଛା।
ଯୋଉ ପୁରା ଶୁଖିଲା ଝଞ୍ଜା ବିରିୟାନୀ ଭଳିଆ ଲାଗିବ, ମସଲା ବିରିୟାନୀ ଭଳିଆ ଲାଗିବ।
ମସଲା ଟିକେ ରହିବ। ଏଠାକାର ଲୋକ ଏଇଟା ପସନ୍ଦ କରୁଥିବେ।
ନାଇଁ, ମସଲା ବିରିୟାନୀଟା ଭଲ ଲାଗିବ ଯେ, ଏଠା କ'ଣ ଭୁବନେଶ୍ୱର କଟକ ମସଲା ବିରିୟାନୀ ଖାଇବ।
ଆଚ୍ଛା।
ଚିକେନ ଝୋଳଟା?
ହଁ, ଏଇଟା ଝୋଳଟା ଏବେ ବନ୍ଦ ନାହାନ୍ତି, କଷା ଫଷା ହେଉଛି, ସେ ରାତି ଅଛି, ଷ୍ଟାଫ୍ ନାହାନ୍ତି ତ, ଷ୍ଟାଫ୍ ନାହାନ୍ତି ସବୁ। ଏବେ ରଜ ଅଛି, ରଜ ସବୁ ପଳେଇଛନ୍ତି ଷ୍ଟାଫ୍। ହେଲା ବେଳକୁ ଆଉ 2-4 ଦିନ ଲାଗିବ ସବୁ ସେଟିଂ ହେଲା ବେଳକୁ।
ବିରିୟାନୀ କେତେ କ'ଣ ପଇସା ରହୁଛି ଆପଣଙ୍କର?
120 ଟଙ୍କା।
କେମିତି କ'ଣ 120 ଟଙ୍କା?
4 ପିସ୍ ଚିକେନ୍, ଗୋଟେ ଲୋକ ଖାଇବ, ଗୋଟେ 120 ଟଙ୍କା, ଗୋଟେ ସଫିସିଏଣ୍ଟ ହେବ, ଗୋଟେ ଲୋକ ପାଇଁ ସଫିସିଏଣ୍ଟ ହେବ।
ଥାଳିର ପ୍ରାଇସ୍ କେମିତି କ'ଣ ରହୁଛି?
ଥାଳି ରହୁଛି, ସାଧା ପ୍ଲେନ୍ ମିଲ୍ଟା 70 ଟଙ୍କା ରହୁଛି, ଛତୁ ପନିର ମିଲ୍ 120 ଟଙ୍କା ରହୁଛି, ମିକ୍ସ ଭେଜ୍ ମିଲ୍ଟା 110 ଟଙ୍କା ରହୁଛି, ଚିକେନ୍ କରି ମିଲ୍ଟା 120 ଟଙ୍କା ରହୁଛି, କଷା 150, 140, ଏମିତି ସବୁ ଚିକେନ୍ ଆଇଟମ୍ ନେଇକି। ଆଉ ମଟନ୍ ମିଲ୍ଟା 200 ଟଙ୍କା ରହୁଛି।
କେତେ ବର୍ଷର ହେଇଯାଉଥିବ ହୋଟେଲ?
ଏଇଟା ବର୍ତ୍ତମାନ ଆମର ହେଲା 7-8 ବର୍ଷ ହେଇଯିବ, 8 ବର୍ଷ ହେଲା।
ଏଇ ଜାଗାରେ ଅଛି?
ହଁ ଆଜ୍ଞା, ସେ ବଜାର ହୋଟେଲ ତାଙ୍କର, ଏଠି ତ ଅଛି ସବୁ।
ବିରିୟାନୀରେ ଏଇଟା ଚିନି ନା କ'ଣ ପଡ଼ୁଛି? ଚିନି ପଡ଼ିବା ଦ୍ୱାରା କ'ଣ ଆକ୍ଚୁଆଲି?
ଏଇ ଯେଉଁ ରାଇସ୍ର ଯେଉଁ ଇଏ ଅଂଶଟା, ଖାରି ଅଂଶଟା କଟିଯିବ ଆଉ କ'ଣ। ଲୁଣ କିଛି ପଡ଼ିବ, ରାଇସ୍ର ଖାରି ଅଂଶଟା କଟିଯିବ, ଆଉ କିଛି ନାହିଁ।
ଲଙ୍ଗ ଗ୍ରେନ୍ ରାଇସ୍ ୟୁଜ୍ ହେଉଛି ନା?
ଆଜ୍ଞା।
ରାଇସ୍ଟା କୋଉ?
ଲମ୍ବା ଚାଉଳଟା।
ଏଇଟା କୋଉ ମାଛ? ରୋହି।
ରୋହି ମାଛ।
ମାନେ ଆନ୍ଧ୍ରା?
ହଁ, ଚାଷ ବାସ କେଉଁଠୁ ଅଛି, ବଜାରରୁ ଆଣିବା କଥା। ଚାଷ ହେଇଥାଉ, ପୋଖରୀ ହେଇଥାଉ, କ'ଣ ହେଇଥାଉ, ଆମେ ଜାଣିନୁ, କିନ୍ତୁ କିଣିକି ଆଣୁଛୁ ରୋହି ମାଛ ଇଏ।
କେତେ ପିସ୍ କେତେ?
ଇଏ କେତେ କିଲୋ ଅଛି ମୁଁ ଜାଣିନି, ଆଣିକି ଥୋଇଛନ୍ତି ଏତେ, ମୁଁ ଜାଣିନି କେତେ କିଲୋ ସିଏ।
ହଁ, ପିସ୍ର ପ୍ରାଇସ୍ କେତେ ରହୁଛି, ପଇସା କେତେ ଟଙ୍କା?
ମାନେ ଯୋଉ ବିକ୍ରି ହେଉଛି ଯୋଉଟା 25 ଟଙ୍କା ନା କେତେ ବିକ୍ରି ହେଉଛନ୍ତି ବୋଧେ ପିସ୍।
ଜାଣିନାହାନ୍ତି?
ନା, ଆମେ ଏପଟେ ରୋଷେଇ କଲା।
ରୋଷେଇ ମାଛଟା ତରକାରୀ ହେବ ଏଇଟା ନାକି?
ଆଜ୍ଞା।
ଏଇଟା କ'ଣ ପଶୁଛି?
ଏଇଟା ବିରିୟାନୀ ପାଇଁ ପିଆଜ ବସିଛି।
ଯୋଉ ବିରିୟାନୀ ପାଇଁ?
ବିରିୟାନୀ ପାଇଁ।
ବାରିସ୍ତାଟା?
ହଁ, ଏଠି କ'ଣ ଭଜା ଭଜି ଛଣାଛଣି ଯାହା ଅଛି, ସେପଟେ ବାଟି ରୋଷେଇ ମିସ୍ତ୍ରୀ କରିବେ ଏପଟେ। ଏପଟେ ଖାଲି ଭଜା ଭଜି ଛଣାଛଣି, ମିକ୍ସ ଭେଜ ଯେତେ ଯାହାର ହେଲା ଏପଟେ ଛଣା ହେବ, ଭାତ ଡାଲି ସବୁ ଏଇଠି ହେବ।
ଏ ତାପରେ ଚିପ୍ସ ଛଣା ହେବ?
ହଁ, ଇଏ ଭଜା ଛଣା ଚାଲିଛି, ୟା ପରେ ଚିପ୍ସ ଛଣା ହେବ, ସେ ଆସିନି, ମିକ୍ସ ଭେଜ ପୁଣି ଛଣା ହେବ, ସବୁ ଅଛି ଆଉ।
Chicken ready?
Ready.
ସବୁ ବାରିସ୍ତାରେ କ'ଣ କ'ଣ ପଡ଼ିଲା?
ଏ ଗୋଲମରିଚ, ଡାଲଚିନି, ଗୁଜୁରାତି ଗୁଣ୍ଡ ଆଉ ବାକି ମସଲା ପଡ଼ିବା କଥା ପଡ଼ିଲା। ଆଉ ପିଆଜ ଦେହରେ ଗୋଳେଇବା ପାଇଁ।
ଦେଖିପାରୁଥିବେ, ଏଇ ଯେଉଁ ଜିନିଷଟା ଅତର, ଏଇଟା ପଡ଼ିଛି ବିରିୟାନୀରେ।
ରାଇସ୍ଟା ବୋଧେ ହାଫ୍ ବଏଲ୍ କରାହଉଛି।
ଆଉ 10-15 ମିନିଟ୍ ଲାଗିବ। ସବୁ ସଦାବେଳେ କରାହେଉଛି, 20 ବର୍ଷ ଖଣ୍ଡେ ହେଇଯିବ।
ଆଗରୁ କୋଉଠି ଥିଲେ?
ମୁଁ ଭୁବନେଶ୍ୱରରେ, ଆମର ସବୁ ଭୁବନେଶ୍ୱର ଫ୍ୟାମିଲି, ଘର ରଣପୁର। ଭୁବନେଶ୍ୱର କ୍ୟାଟରିଂ ଫ୍ୟାଟରିଂ କରେ ସିଏ ସବୁ।
ଆଗ କାଳରେ ତ ଲୋକ ଏତେ ବିରିୟାନୀ ଖାଉନଥିଲେ ନା, ଏବେ ଲୋକଙ୍କର ଯାହାହେଲେ ଚାହିଦା ବଢୁଛି।
ନାଇଁ, ବିରିୟାନୀ ଖାଇ ବିରିୟାନୀ କ'ଣ ଖାଲି
ଇଏ କେତେ ସମୟ ଦମ୍ ଦିଆହବ ୟା ପରେ?
ଦମ୍ ଦବା କଥା 2 ଘଣ୍ଟା ଖଣ୍ଡେ, ଯେ ମୁଁ ଆକୁ 15 ମିନିଟ୍ ପାଇଁ କରିଛି।
ହଁ, ଫ୍ରାଏ ଅଧିକ ହେଇଯାଇଛି ଚିକେନଟା।
ଚିକେନଟା ମାନେ ଟାଇମ୍ ନାହିଁ ତ, ଟାଇମ୍ ନାହିଁ ତ ସେ କରାହେଇଛି, ନହେଲେ ଘଣ୍ଟେ ଦେଢ଼ ଘଣ୍ଟା ବସିବ, ମିନିମମ୍ ଘଣ୍ଟାଟେ ବସିବ।
ଫ୍ରାଏ ହେଇଛି ଆଉ ରାଇସ୍ଟା ବି ଅଧିକ ବଏଲ୍ ହେଇଥିବ। ଖାଲି ଦମର ଟିକେ ଫ୍ଲେଭର ଆସିବା ପାଇଁ ଦିଆହଉଛି ଆଉ।
ହଁ, ବାସ୍ନା ତା ଭିତରେ ରହିବ, ଆଉ କିଛି ନାହିଁ।
ତାହେଲେ ହେଇଗଲା ବିରିୟାନୀ ପାଖାପାଖି ନାଇଁ?
ବିରିୟାନୀ ହେଇଗଲା।
ନାଇଁ, ଚିଲିକା କଙ୍କଡ଼ା ଚିଙ୍ଗୁଡ଼ି।
ଚିଲିକା କଙ୍କଡ଼ା ଆସୁନି ଏବେ, ଆସୁଥିଲା ଆଗରୁ, ଏବେ ନାହାନ୍ତି। ଆଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆସୁଛି, କଙ୍କଡ଼ା ଆସୁନି।
କେତେ କ'ଣ ରହୁଛି ପ୍ରାଇସ୍ ତାର?
ଚୁଙ୍ଗୁଡ଼ି ଆସୁଛି ଆମର। ଏବେ ଗୋଟେ ଆସିଥିଲା, ବଡ଼ ଚୁଙ୍ଗୁଡ଼ି ଆସିଥିଲା, ନଦୀ ଚୁଙ୍ଗୁଡ଼ି, ଏ 200 ଟଙ୍କା ଆସିଥିଲା, ମାନେ ଗୋଟେ ପିସ୍ କି 100 ଟଙ୍କା ଆସିଥିଲା।
ଓହୋ,
ଗୋଟେ 200 ଟଙ୍କା 2ଟା ପିସ୍ ଆଉ ଏମିତି ଆସିଥିଲା।
ଆଉ କଙ୍କଡ଼ାଟା?
କଙ୍କଡ଼ା ଆମର ଆସିନି, ସେ ଆସିଥିଲା ଦୁଇ ଚାରି ଥର ଯେ ଲୋକ ଟିକେ ଖାଇଲେନି, ରେଟ୍ ଅଧିକା ହେଇଗଲା।
ଓହୋ,
ଏଇ ଆମ ଗାଁ ଦୋକାନ ତ ଏଇଆ।
ଆଚ୍ଛା, ଇଏ ପ୍ରାଇସ୍ ହିସାବରେ କ୍ୱାଲିଟିଟା କେମିତି କ'ଣ ଲାଗେ?
ଭଲ ଅଛି।
ସ୍ପେଶାଲ ମଟନ୍ ହୁଏ, ଚୁଙ୍ଗୁଡ଼ି ହୁଏ, କଙ୍କଡ଼ା ହୁଏ।
ଚାହିଦା କେମିତି କ'ଣ ରହୁଛି? କୋଉ ଆଇଟମ୍ ଲୋକମାନେ ବେଶୀ ପ୍ରିଫର କରୁଛନ୍ତି?
ମୋର ତ ବିରିୟାନୀ, ମଟନ୍।
ଏଇଟା ମେନ୍ ଚାଲିଛି। ମଟନଟା କ'ଣ ସବୁଦିନ ନା ତାର ବାର?
ନାଇଁ, ମଟନ୍ ବାର ଅଛି, ବୁଧବାର, ଶୁକ୍ରବାର, ରବିବାର।
ଏଇଟା ଚିକେନଟା ଆଜ୍ଞା। ଦେଖନ୍ତୁ, ହେଲା।
ଏ କେତେ ରହୁଛି? କେତେ ଟଙ୍କା ରହୁଛି ଏଇଟା?
କ'ଣ?
କେତେ ଟଙ୍କା ଚିକେନଟା?
ଆର ଏଇଟା ହେଉଛି 160 ଟଙ୍କା ପ୍ଲେଟ୍ଟା।
ଫୁଲଟା କେତେ ପିସ୍ ରହୁଛି?
ଏଥିରେ ରହୁଛି 8 ପିସ୍, 8 ପିସ୍ ରହିବ।
90 ଟଙ୍କାରେ ଚାରି, 90ରେ ଚାରି, ଆଉ 90 ଟଙ୍କାରେ ଚାରିଟା।
ହାଫ୍ ପ୍ଲେଟ୍ଟା କେତେ?
90 ଟଙ୍କା, 90 ଟଙ୍କାରେ ହାଫ୍ ପ୍ଲେଟ୍ ଆଉ ଫୁଲ୍ 180 ଟଙ୍କା ଫୁଲ୍।
90 ଟଙ୍କା ଫୁଲ୍ 180 ଟଙ୍କା।
ଠିକ୍ ଅଛି, ନେକ୍ସଟ।
ନେକ୍ସଟ ଏଇଟା ଗୋଟେ ସାଧା ଆଇଟମ୍ଟେ।
ଆଚ୍ଛା,
ଆଳୁ ବାଇଗଣ
ଏଇଟା ବଡ଼ି ବାଇଗଣ ବେସରଟା ଏଇଟା।
କ'ଣ କ'ଣ ପଡ଼ୁଛି?
ଆଳୁ ବାଇଗଣ।
ସେଥିରେ ବଡ଼ି, ବାଇଗଣ, ସଜନା ଛୁଇଁ ଏଇଭଳିଆ ପଡ଼ିବ, ତିନି ପ୍ରକାର ଆଇଟମ୍: ଆଳୁ, ବାଇଗଣ, ବଡ଼ି, ସଜନା ଛୁଇଁ। ଆଉ
ଆଚ୍ଛା,
ସେଇଟା ମାଛଟା ଛଣା ହେଇନି କିଛି, ଛଣା ହେଇଥିଲା ପଡ଼ିଛି ବୁଝିଲେ। ମାଛଟା ଏଇଟା।
ମାଛ ବେସର ନା ତରକାରୀ?
ଏଇଟା ବେସରଟା ଆଜ୍ଞା। ଓଡ଼ିଆ ଷ୍ଟାଇଲ୍ ମାଛ ବେସର ତ ଆମ ଓଡ଼ିଆ ଲୋକ ଆଗ୍ରହ। ଆଜ୍ଞା।
ମାଛ ମୁଣ୍ଡ ବି ଅଛି।
ମାଛ ମୁଣ୍ଡ ଏଇ ଛଣା ହେଉଛି, ମାଛ ତ ପଡ଼ିନାହିଁ, ମୁଣ୍ଡ ହେଲେ ଅଛି, ଅଳ୍ପ ଛାଣିକି ପକେଇଛୁ ଏବେ। ଆଉ ଏଇଟା ହେଉଛି ଆମ ବିରିୟାନୀର ସୁପ୍ଟା, ବିରିୟାନୀର ଗ୍ରେଭିଟା।
ଗ୍ରେଭିଟା ଯୋଉଟା,
ଚିକେନ୍ ବିରିୟାନୀ ଯେଉଁ ଯାଉଛି, ଏ କଚମ୍ବର ଯାଉଛି ଆଉ ଏ ବିରିୟାନୀ ଯାଉଛି ଛୋଟ ଛୋଟ ଗିନାରେ, 2 ଗିନା ଏଭଳିଆ ଗିନାରେ ଯାଉଛି ଆଜ୍ଞା। ଏଥିରେ ଗୋଟେ କଚମ୍ବର ଯିବ ଆଉ ଗୋଟେ ସୁପ୍ ଯିବ। ଚିକେନ୍
ଏ ସୁପ୍ଟା କେମିତି କ'ଣ ତିଆରି ହେଉଛି? ଏଇଟା ଭେଜ୍
ଚିକେନ୍ ସୁପ୍ଟା, ଚିକେନ୍ ସୁପ୍ଟା ଏଇଟା ଆଉ।
ଚିକେନରେ ତିଆରି ହେଉଛି?
ଚିକେନ୍ ସୁପ୍ଟା।
ଭେଜ୍ ବିରିୟାନୀ ହେଉଛି ନା ନାଇଁ? ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ ହେଉନି,
ଓ, ତାହେଲେ ଚିକେନରେ ତିଆରି ହେଉଥିବ ଏଇଟା।
ଚିକେନ୍ ବିରିୟାନୀ, ଦମ୍ ବିରିୟାନୀ ହେଉଛି ଏଇଟା।
ଚିକେନ ସୁପ୍ ମାନେ ଚିକେନ ପଡ଼ିକି ଏଇଟା ତିଆରି ହେଉଛି ନା କେମିତି କ'ଣ?
ହଁ, ଚିକେନ୍ ପଡ଼ି ଏଇ ଯେଉଁ ହେଇଥିଲା ଏଥିରୁ କାଢ଼ି ଏଠି ରଖି ଦେଉଛନ୍ତି ଏଥିରୁ।
ଓ, ଗ୍ରେଭିଟା, ଆଚ୍ଛା, ଖାଲି ଗ୍ରେଭିଟା।
ଆଉ ଟିକେ ଏଇଟା ତ ଆଳୁ ବାଇଗଣ ଭର୍ତ୍ତାଟା, ଏଇଟା ଆଳୁ ଭେଣ୍ଡି ପୋଟଳ ଭଜା। ଆଉ
ଆଚ୍ଛା, ଆଉ ସବୁ କ'ଣ କ'ଣ ବାହାରିବ?
ବାହାରିବ ଏବେ ଛତୁ ବାହାରିବ, ମିକ୍ସ ଭେଜ୍ ବାହାରିବ, ପନିର ବାହାରିବ, ତିନିଟା ଆଇଟମ୍ ବାହାରିବ ଆହୁରି।
ତାର ପ୍ରାଇସ୍ ଗୁଡ଼ା କେତେ କ'ଣ ରହୁଛି?
ତା ପ୍ରାଇସ୍ଟା ଚିକେନ୍ ପ୍ରାଇସ୍ ସାଙ୍ଗରେ ସମାନ।
ଆଜି ବାର ନୁହଁ ତ, ମଟନଟା ବାହାରିନି ଆଉ।
ମଟନ୍ କେତେ କିଲୋ ହେଉଛି?
ମଟନଟା ସେଇଟା 150 ଟଙ୍କା ହାଫ୍ ପ୍ଲେଟ୍ଟା।
କେତେ କିଲୋ ପ୍ରିପେୟାର ହୁଏ?
ହେଁ?
କେତେ କିଲୋ ପ୍ରିପେୟାର ହୁଏ ମଟନ୍ଟା?
ପ୍ରିପେୟାର ଗଲେ ସେଇଭଳିଆ କଷ୍ଟମର ଦେଖିକିରି 4 କିଲୋ 5 କିଲୋ ଆସୁଥିବ ବାରରେ, ଶୁକ୍ରବାର, ରବିବାର, ବୁଧବାର, ଏଇ ବାରରେ ଆସୁଛି।
ଖାସି ନା ନର୍ମାଲ ମଟନ?
ନା, ଖାସି ଆମର ଏଇ ସାମ୍ନାରେ କଟା ହେଉଛି ପରା ଖାସି।
ଓ, ଏଇ ସାମ୍ନାରେ।
ଏଇ ସାମ୍ନାରେ, ଏଇଠି କଟା ହେଉଛି।
ଆଚ୍ଛା,
ଏଇଠି।
ଏଇଠି କଟା ହେଇକି ଡାଇରେକ୍ଟ
ମାନେ ଆପଣ ନିଜେ କାଟୁଛନ୍ତି ନା ଦୋକାନରେ ଅଛି?
ନାଇଁ ମ, ସିଏ ମିଆଁ ଭାଇ କାଟୁଛି ଏଇଠି।
ଓହୋ।
ସେ ମିଆଁ ଭାଇ ଆସିକି ଏଇଠି କାଟୁଛି, ବାରରେ କାଟୁଛି, ଏଇଠୁ ଆଣୁଛୁ ଆମେ ଆଉ କୁଆଡ଼େ ମାର୍କେଟକୁ ଯିବାକୁ ନାହିଁ ଆଉ।
ଭଲ ମଟନ୍ଟେ ପାଉଥିବେ ଆଉ।
ନାଇଁ, ଭଲ। ସିଏ ଆଣିବ ଏଇଠି ଖାସି ଗୁଡ଼ାକ ବାନ୍ଧିବ, ଗୋଟେ ଗୋଟେ କାଟିକିରି ବିକିବ।
ସଦାବେଳେ ଖାସି?
ଏ ବାରରେ ଖାଲି ଶୁକ୍ରବାର, ରବିବାର, ବୁଧବାର।
ନାଇଁ, ପୁରା ଖାସି ସଦାବେଳେ କାଟୁଛନ୍ତି ଖାସି?
ଖାସି ଛେଳି, ବୁଢ଼ୀ ଛେଳି ସବୁ କାଟୁଛନ୍ତି ମିଶେଇକିନା, ଆଉ କ'ଣ ଖାଲି ଖାସି ଗୁଡ଼ାକ ବିକିବ?
ନା, ଆପଣ କହିଲେ ତାହେଲେ।
ନାଇଁ, ଲୋକଙ୍କୁ ମିଆଁ ଭାଇ ବୁଝେଇବନି ଖାସି ମାଂସ ବୋଲି। ଆମେ କ'ଣ ଦେଖୁନେ ମାଇ ଛେଳି ବୋଦା ସବୁ।
ମିଆଁ ଭାଇ ତାହେଲେ ସବୁ ବୁଝେଇଦେବେ।
ଆଉ ସିଏ ବୁଝେଇବ, ତାର ବେପାର ଏଇଟା ଆଜ୍ଞା।
ମିଆଁ ଭାଇ ସବୁ ବୁଝେଇଦେବେ।
ଆଉ ସିଏ ବେପାର କରୁଛି, ବୁଝିବନି ଆଜ୍ଞା। ଆଣୁଛି ଆଉ କ'ଣ ଖାଲି ଓରିଜିନାଲ ଖାସି ଗୁଡ଼ାକ। ତାମ୍ର ପ୍ଲେଟ୍ ତଳେ ଅଛି।
ଭିଡ଼ିଓ ବନଉଛୁ ଆଉ ଫୁଡ କର୍ପୋରେସନ ତ ସେ ଆଉ ଅଲଗା ଡିପାର୍ଟମେଣ୍ଟ।
ତୁ ତାହେଲେ ଇନ୍ସପେକ୍ସନ କରୁଛୁ ଖାଇବା କ୍ୱାଲିଟି କେମିତି ଅଛି? ନା, ସିଏ ଖାଇବା କ୍ୱାଲିଟି କେମିତି ଅଛି ଇନ୍ସପେକ୍ସନ କରୁଥିବ ଆଉ।
ଏଇଟା ହେଲେ ମୋ ଫଟୋ ଉଠି ଯାଇଛି ତ।
ଆପଣଙ୍କର ଫଟୋ ଆସୁଛି ବା।
ମୋ ଫଟୋଟା କାହିଁକି ଉଠୁନି?
ଉଠୁଛି ବା, ଏଇଠି ଭିଡ଼ିଓ ରେକର୍ଡ଼ିଂ ଚାଲିଛି।
ହୁଁ।
Side side.
ଆପଣଙ୍କୁ ଏବେ ଭିଡ଼ିଓରେ ଆପଣ ଆସିଲେ, ଲୋକ ବି ଦେଖିବେ ଆପଣଙ୍କୁ।
ହୁଁ।
ଓଡ଼ିଶା ସାରା ଲୋକ, ଓଡ଼ିଶା ବାହାର ଲୋକ ଦେଖିବେ ଆପଣଙ୍କୁ ପୁରା।
ଦେଖିବେ।
ହଁ।
ହଁ।
ଦୁଇଟା ବିରିୟାନୀ ହାଫ୍ କରିଦିଅନ୍ତୁ ଆଉ ବେସର ଗୋଟେ ବାଗେଇକି କରିଦିଅନ୍ତୁ ଆଉ।
ଆଜ୍ଞା। ହଁ, ବେସର ବାଗେଇ।
ବେସର ସବୁ କ'ଣ କ'ଣ ପଡୁଛି?
ବେସର ସବୁ କ'ଣ କ'ଣ ପଡୁଛି?
ବେସରେ ବଡ଼ି, ବାଇଗଣ, ଆଳୁ ପଡ଼ିକି ହେଉଛି ଆଉ।
ଆମ ଓଡ଼ିଆ ଘର ବେସର ଭଳିଆ।
ବେସରଟା ଟିକେ ସ୍ପେଶିଆଲ ରୁହେ ବା ଆପଣଙ୍କର ବେସରଟା ଟିକେ ସ୍ପେଶିଆଲ ରୁହେ ନା?
ଓଡ଼ିଆ ଘର। ବେସର ଭଲ, ଟେଷ୍ଟି ଭଲ।
ଆଚ୍ଛା।
ବିରିୟାନୀ ଦୁଇଟା ତ?
ବିରିୟାନୀ ଦୁଇଟା, ବେସର ଗୋଟେ, ବେସର ହାଫ୍ ଆଉ।
ବିରିୟାନୀ ସହିତ ବେସର ଗୋଟେ ଅଲଗା ପ୍ରକାର, ଗୋଟେ ମାନେ ଅଲଗା ପ୍ରକାର କମ୍ବିନେସନ ନାଇଁ? ଆଜି ବିରିୟାନୀ ସହିତ ବେସର ଖିଆ ହବ।
ନାଇଁ, ବେସର ବିଷୟରେ ବହୁତ ଶୁଣିବାକୁ ମିଳିଲା ନା, ସେଇଥିପାଇଁ ବେସରଟା ଟ୍ରାଏ କରେ କେମିତି ଲାଗୁଛି ଆଉ।
ରେଡ଼ି ବିରିୟାନୀ ସାଇଜ କରିକି ଆଣିଛନ୍ତି।
ଗୋଟେ ଗୋଟେ ହାଫ୍।
ନା, ମୁଁ ଗୋଟେ ଅଳ୍ପ ଟିକେ ଟିକେ ଆଣିଛି, ଅଳ୍ପ ଟିକେ ଟିକେ ଆଣିଛି।
ଗୋଟେ ହିଁ ଦିଅନ୍ତୁ, ଦୁଇଟା।
ହଉ, ନେଲେ।
ଏ ଆଣିଛୁ ଟିକେ ଟିକେ ଆଣିଛି ଆଜ୍ଞା, ଅଳ୍ପ ଟିକେ ଟିକେ ଆଣିଛି, କେତେ ଆଣିଛି।
ଆଉ ବିରିୟାନୀ ସହିତ ବେସର କ'ଣ ଭଲ ଲାଗିବ ଆପଣ କୁହନ୍ତୁ? ମୁଁ ତ ଆଉ କିଛି କହିପାରିଲିନି।
କାରଣ ମଉସା ବି ଜାଣିଛନ୍ତି ନା, ଏଇଟା ଗୋଟେ ଅଲଗା ପ୍ରକାର କମ୍ବିନେସନ, ଆଉ ଏଇ କମ୍ବିନେସନ ଆମେ କେବଳ ଟ୍ରାଏ କରିପାରିବା।
ବିରିୟାନୀ ସହିତ ବେସର ଯୋଉଟା କେବେ ନ ହେଇଛି ସେଇଟା ଆମେ କରିକି ଦେଖେଇବା ନା କଣ? ଆଉ ମୁଁ ଭାବୁଛି ବହୁତ କମ ଜଣ ଏମିତି ଟ୍ରାଏ କରୁଥିବେ ବିରିୟାନୀ ସହିତ ବେସର।
କେହି ଟ୍ରାଏ କରିନଥିବେ ବିରିୟାନୀ ସହିତ ବେସର, ଆଜି ଯାଏଁ କେହି ଟ୍ରାଏ କରିନଥିବେ ମୁଁ ଯେତିକି ଜାଣିଛି। ଆପଣମାନେ ଯେମିତି ଦେଖିପାରୁଥିବେ, ପ୍ରିୟା ହୋଟେଲର ଖାଇବା ଜିନିଷ ଆସିବା ପାଇଁ ପହଞ୍ଚି ଯାଇଛି। ତ ଆମେ ବେଶୀ କିଛି ଅର୍ଡ଼ର କରିନୁ, ମାତ୍ର ଦୁଇଟା ଜିନିଷ ହିଁ ଅର୍ଡ଼ର ହେଇଛି, ବିରିୟାନୀ ଆଉ ତା ସହିତ ବେସର, ଯେଉଁଟା ଗୋଟେ ଅଲଗା ପ୍ରକାର କମ୍ବିନେସନ।
ବେସର ଆକୁ ପସନ୍ଦ ନୁହଁ, କିନ୍ତୁ ଆଜି ସେ କହିଲା ଟିକେ ଏଇଠି ବେସର ଟ୍ରାଏ କରିବି।
ପନିର 2-4 ପିସ୍ ଦେଉଛି, ଟେଷ୍ଟ କରିବ।
ନା ମ, ଥାଉ।
ନା ମ, ଥାଉ ଥାଉ ଥାଉ, କିଛି ଅସୁବିଧା
ହଁ, କ'ଣ କହିଲେ?
ପନିର ଟିକେ ଦେଉଛି, ଛତୁ ଟିକେ ଦେଉଛି, ଟେଷ୍ଟ କରିବ।
ପନିର ଛତୁ ବେସର ବିରିୟାନୀ, ପନିର ଛତୁ ମିକ୍ସ କରିକି କ'ଣ ଖାଇବେ?
ହବ, ଏଥିରେ ଟେଷ୍ଟ କରି ଆସିଛନ୍ତି।
ନା ମ।
ନା, ଏ ଦୁଇଟା ଜିନିଷ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ଥଣ୍ଡା ହେଇଯିବ ସାର୍, ଖାଅ।
ଆଜ୍ଞା ହଁ।
ଖାଇଦଉ ଖାଇଦଉ।
ଆଉ ମଉସା ଆସିଥିଲା, ମୁଁ କହିଲେ ଥଣ୍ଡା ହେଇଯିବ, ଜଲ୍ଦି ଖାଇଦିଅନ୍ତୁ ବୋଲି। ଆଉ ଯାଚୁଥିଲେ ଟିକେ ପନିରକୁ ଛତୁ, ଯାହା ମନା କରିଦେଲୁ, କାରଣ ଅଲରେଡ଼ି ତ ବିରିୟାନୀକୁ ବେସର ଟ୍ରାଏ କରାହେଉଛି, ତ ପନିର ଛତୁ ମିଶେଇଲେ ସେ କ'ଣ ଗୋଟେ ହେଇଯିବ, ଅଲଗା ପ୍ରକାର ଡିସ୍ ଗୋଟେ ହେଇଯିବ ପେଟ ଭିତରେ ସେ।
ଇଚ୍ଛା ନାହିଁ। ଆରେ।
ଆରେ ନାଇଁ ଭାଇ, ବହୁତ ହେଇଯିବ, ଖାଇ ହବନି।
କ'ଣ କରିବା, ସବୁଥିରୁ ଆଣିକି ଟିକେ ଟିକେ ଦେଇଦେଲେଣି। ଆଉ ମୋର କିଛି ଇଚ୍ଛା ନଥିଲା ଆକ୍ଚୁଆଲି ଖାଇବାକୁ। ତ ବିରିୟାନୀ ବେସର ଖାଇବାର ତ ପ୍ଲାନ୍ ରହୁଛି, ତା ସହିତ ଭାଇ ଆଣିକି ସବୁଥିରୁ ଟିକେ ଟିକେ ଟେଷ୍ଟ କରିବାକୁ ଦେଇସାରିଲେଣି। ଆକ୍ଚୁଆଲି ଖାଇବା ମାନେ ଅର୍ଡ଼ର କରିଥାନ୍ତୁ, କିନ୍ତୁ ଯେହେତୁ ମାନେ ବେଶୀ ଖାଇବାର ଇଚ୍ଛା ନଥିଲା।
ବିରିୟାନୀ ତ ପ୍ରୋସେସଟା ଆପଣ ଦେଖିଥିବେ, କେମିତି ବାରିସ୍ତା ହେରିକା ପଡ଼ିକି ତାପରେ ତାକୁ ପୁରା ବାଗେଇକି ସେ କେମିତି କରିଥିଲେ, ମଉସା ବିରିୟାନୀଟା ତିଆରି କରୁଥିଲେ। ତ ଏଇ ବିରିୟାନୀ ପ୍ରୋସେସଟା ଟିକେ ଡିଫରେଣ୍ଟ କହିବାକୁ ଗଲେ ଅନ୍ୟ ବିରିୟାନୀ ପ୍ରୋସେସ ହିସାବରେ, ମାନେ ହଁ, ମାନେ ଇଏ ଅଥେଣ୍ଟିକ୍ ବିରିୟାନୀ କହିହେବନି ଏ ଜିନିଷଟାକୁ ଅବଭିୟସଲି, କିନ୍ତୁ ଏପଟ ସାଇଡ଼୍ରେ ଏମିତି ଚାଲେ ଆଉ।
ମାନେ କ'ଣ କେମିତି ପ୍ରିପେୟାର ହେଉଛି ମାନେ? ସେଇଆ ବା। ହଁ, ବୋଧେ ଆଉ ସେମିତି ବି କହିପାରିବି, କିନ୍ତୁ ଆମେ ଗୋଟେ ନୂଆ ଜିନିଷ ଆଜି ଦେଖିଲୁ, ମାନେ ବିଭିନ୍ନ ପ୍ରକାର ସବୁ ଜିନିଷ ପଡ଼ିକି ବିରିୟାନୀଟା ହେଉଛି ଗୋଟେ ଅଲଗା ୱେରେ ଆଉ ଫ୍ରାଏ ଟାଇପ୍ର ଆଉ ନାଇଁ କି?
ହଁ, ବି ରାଇସ୍ରେ ଚାଉଳ ପଡ଼ିବାର ତ କେବେ ଦେଖିଥିଲୁ? ଏଇ ଯେଉଁ ରାଇସ୍ରେ ଚାଉଳ କହୁଛି, ସରି, ରାଇସ୍ରେ ଆମର ଚିନି।
ରାଇସ୍ରେ ଚିନି ପଡ଼ିବା ଫାର୍ଷ୍ଟ ଟାଇମ୍ ଦେଖିଲି। ବାରିସ୍ତାରେ ବି ଚିନି ପଡ଼ିଛି ଜାଣିଛୁ ତ? ଦେଖିଛୁ?
ନା,
ଦେଖିଛୁ, ବାରିସ୍ତା ଉପରେ ଚିନି ପକେଇକି ଗୋଳିକି ତାକୁ ପକେଇଲେ। ଦେଖିବା ଟେଷ୍ଟ କରିବା।
ପନିରରେ କୋବି ପଡ଼ିଛି, କୋବି ପଡ଼ିଛି, ଏଇଟା କ'ଣ ପଡ଼ିଛି କି? କଦଳୀ ପଡ଼ିଛି, କଦଳୀ ପଡ଼ିଛି ବା, ପୋଟଳ ବି ପଡ଼ିଛି।
କଦଳୀ, ପନିରରେ କଦଳୀ ମିକ୍ସ ତରକାରୀ ନା କଣ?
ବାহ, ଦେଖୁନୁ ଏଇଠି।
କଦଳୀ ଯୋଉ କଞ୍ଚା କଦଳୀ ନା?
ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ପନିରରେ କଦଳୀ ପଡ଼ିଛି। ତା ମାନେ ଇଏ ପନିର ନୁହଁ, ଇଏ ମିକ୍ସ ଗୋଟେ ମିକ୍ସ ଭେଜ୍ ଟାଇପ୍ର
ମିକ୍ସ ଭେଜ୍ ଗୋଟେ ଆଉ ଗୋଟେ ଦେଇଦେଲେ। ଆଉ ମିକ୍ସ ଭେଜ୍ରେ କଦଳୀ, ଫୁଲକୋବି, ପୋଟଳ ସବୁ ପଡ଼ିଛି।
କ'ଣ ପଡ଼ିଛି ଆମେ କିଛି ବୁଝିପାରୁନୁ।
ମିକ୍ସ ଭେଜ୍ ତ ଶୁଣୁଛୁ ଆଉ।
ନାଇଁ, ପନିର କହ, ସେ ପନିର କହିକି ଦେଲେ।
ହଁ, ସରି, ପନିର କହିକି ଆମେ ମିକ୍ସ ଭେଜ୍ ଭଳିଆ ଲାଗୁଛି। ଆଉ ବିରିୟାନୀ ତ ମୁଁ ଟେଷ୍ଟ କଲି, ତ ପ୍ରାଇସ୍ ଅଛି 120।
ଟେଷ୍ଟ କରେ।
ଆପଣଙ୍କର ବିରିୟାନୀ ଫେଭରେଟ୍ ହେଇଥିବ, ମୁଁ ଆପଣଙ୍କୁ ଏତିକି କହିପାରିବି ଯେ ଆପଣଙ୍କୁ ମେ ବି ବିରିୟାନୀ ନ ଭଲ ଲାଗିପାରେ, କାରଣ ଏ ଅଥେଣ୍ଟିକ୍ ବିରିୟାନୀ ନୁହଁ। ଏଟାକୁ ମସଲା ଚିକେନ୍ ଭାତ କହିଲେ ଗୋଟେ ହିସାବରେ ଚଳିବ,
ମୋତେ ତ ପୁରା ପଲଉ ଭଳିଆ ଲାଗୁଛି,
କାରଣ ବାସ୍ନା ଟିକେ ମିଠାଳିଆ ଟିକେ ଆସୁଛି, ଯେ ଚିନି ଫିନି ଗୁଡ଼ା ପଡ଼ିଲା। ତାପରେ ସେ ଗୋଟେ ଅତର ଗୋଟେ ପକାଉଛନ୍ତି। ହଁ, ସେଇଟା ହେଲା ଗୋଟେ ଜିନିଷ, ଗୋଟେ ଗୋଟେ ଜାଗାରେ ସେ ଅତର ଗୋଟେ ପକାନ୍ତି, ବିରିୟାନୀର ଗୋଟେ ସେଣ୍ଟ ଆସେ, ଆଉ ଜଣ ଜଣଙ୍କୁ ଭଲ ଲାଗେ, ଜଣ ଜଣଙ୍କୁ ଭଲ ଲାଗେନି।
ହେଭି ହେଭି। ଏଇଟା ଟିକେ ଅଧିକ ପଡ଼ିଯାଇଛି।
ସେୟା ମୋତେ ଏଇଟା ତ ବିଲକୁଲ ଭଲ ଲାଗେନି, କିନ୍ତୁ ଚଳିବ। ଆଉ ତାର ବେସରଟା ଯେଉଁ ରହିଲା, ବେସରଟା ବି ଘରୋଇ ବେସର ଟାଇପ୍ର ହିଁ ହେଇଛି। ପ୍ରାଇସ୍ ହିସାବରେ ଦେଖିଲେ ତ ଡିସେଣ୍ଟ ଅଛି।
ବେସରଟା ବଢ଼ିଆ ହେଇଛି,
ଆଉ ବିରିୟାନୀ ସହିତ ବେସରଟା ଭଲ ଲାଗିଲା ସିରିୟସଲି। ଆପଣ ବି ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ।
ବଢ଼ିଆ ଲାଗିଲା ସତରେ। ମୁଁ ବାଇଗଣଟାକୁ ବିରିୟାନୀ ଭିତରେ ପକେଇକି ଖାଇଲି।
ଆରେ ହେ, ଗୋଟେ ଡିଶ୍ ଅଛି ଏନ୍ଆଇ କତ୍ରିକାଇ, ଯେଉଁମାନେ ଚେନ୍ନାଇ ପଟରେ ଥିବେ ସେମାନେ ଜାଣିଥିବେ। ବିରିୟାନୀ ସହିତ ସେମାନେ ଏନ୍ଆଇ କତ୍ରିକାଇ ଗୋଟେ ଡିଶ୍ ଥାଏ, ହେଲା, ସେଟା ବାଇଗଣରେ ହିଁ ତିଆରି ହୁଏ, ସାଲନ୍ ଟାଇପ୍ର।
ଆଚ୍ଛା, ହୁଁ,
ସେଇଟା ବଢ଼ିଆ ଲାଗେ ସିରିୟସଲି। ମୋତେ ମନେ ପଡ଼ିଗଲା ତୁ କହିଲୁ ବାଇଗଣ ଚକଟିକି ଖାଇବା।
ମାନେ ବିରିୟାନୀ ଭିତରେ ବାଇଗଣ ଥାଏ ନା ଆଉ?
ବିରିୟାନୀ ଭିତରେ ବାଇଗଣ ମାନେ ସେପାରେଟ୍। ଦେଖ, ଏଇଟା ଯେମିତି ଗ୍ରେଭି ରହିଲା ଆମର ଚିକେନ୍ ସହିତ ଗ୍ରେଭି ଆମେ ଟ୍ରାଏ କରୁଛେ, କଚମ୍ବର ଟ୍ରାଏ କରୁଛେ, ସରି, ରାଇତା ଟ୍ରାଏ କରୁଛେ, କିନ୍ତୁ ବିରିୟାନୀ ସହିତ ଲଗେଇକି ଖାଇପାରିବୁ।
ନା, ଆଚ୍ଛା,
ଜଣ ଜଣଙ୍କୁ ଭଲ ଲାଗେନି, ଜଣ ଜଣଙ୍କୁ ଭଲ ଲାଗେ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ ଏଇ ଜିନିଷଟା।
ଚିକେନ ପିସେସ୍ ଗୁଡ଼ାକ ମାନେ ପୋଡ଼ି ଟିକେ ଯାଇଛି, ତଳ ଲାଗିଯାଇଛି ପୁରା, ଦେଖିପାରୁଥିବେ ଆପଣ।
ଯେହେତୁ ସବୁ ତଳେ ଚିକେନଟା ଥିଲା।
ରହୁଛି, ପୋଡ଼ି ଯାଇଛି। ସେ ପୁଣି ଫ୍ରାଏ କରୁଛ ନା, ଦମ୍ ଦିଆ ହେଇନି, ତ ପାଣିଟା ଅଲରେଡ଼ି ଚିକେନ ନଥିଲା, ତା ଫଳରେ ତଳଟା ଲାଗିଯାଇଛି, ପୁରା ହାର୍ଡ଼ ହେଇଯାଇଛି, ପୁରା ହାର୍ଡ଼, ଚୋବେଇ ଚୋବେଇ ଖାଇବାକୁ ପଡ଼ୁଛି। ଆଉ ଛତୁ ମସଲାଟା ବଢ଼ିଆ ହେଇଛି, ଟ୍ରାଏ କର।
ଛତୁ ମସଲା ଟିକେ ରାଗ ରାଗ ଅଛି।
ରାଗ ଅଛି, କିନ୍ତୁ ମସଲା ପ୍ରିପାରେସନଟା ବଢ଼ିଆ ହେଇଛି। ତାପରେ ପାଳ ଛତୁ ଅଛି ନା, ଆଉ ଟିକେ ଭଲ ଲାଗୁଛି। ଆଉ ବିରିୟାନୀ ଟେଷ୍ଟ ତ ଆଜ୍ ୱେଲ୍ ଆଭରେଜ୍ ହିଁ ଲାଗିଲା, କାରଣ ସବୁ ଜିନିଷର ଟିକେ ଟିକେ କମି ଥିଲା। ଆଉ ପଇସା ହିସାବରେ ହଁ, କ୍ୱାଣ୍ଟିଟି ତ ଠିକ୍ ଅଛି, କିନ୍ତୁ ଆଉ ଟିକେ ଟେଷ୍ଟଟା ମାନେ ବେଟର୍ ହେଇପାରିଥାନ୍ତା। ଆଉ ବେସରଟା ମାନେ ବେଶୀ କିଛି ଖାଇପାରିଲୁନି, ଯେତିକି ବିରିୟାନୀ ସହିତ ଖାଇଲୁ ବେଷ୍ଟ ଲାଗିଲା, କାରଣ ପେଟ ଅଲରେଡ଼ି ପୁର ହେଇଗଲା। ଆହୁରି ଦୁଇ ତିନିଟା ଆଇଟମ୍ ଦେଇଥିଲେ। ଆଉ ଛତୁ ମସଲାଟା ପୁରା ବେଷ୍ଟ ଥିଲା, ମାନେ ମସଲା, ହଁ ବା, ମସଲା ପ୍ରିପାରେସନଟା ମସ୍ତ ହେଇଛି।
ଟିକେ ରାଗ ଲାଗିଲା ମୋତେ, କିନ୍ତୁ ବଢ଼ିଆ ଥିଲା।
ଆଉ ଛତୁ, ପାଳ ଛତୁଟା ମାନେ ଭଲ ଅଛି, ଭଲ କ୍ୱାଲିଟିର ଛତୁଟା। ଆଉ ପନିର ତ ସିଏ ମିକ୍ସ, ଆଉ ପନିର ତ ନୁହଁ, କଦଳୀ ପନିର ମିକ୍ସ, କୋବି ମିକ୍ସ ଭେଜ୍, ଆଉ କ'ଣ ମିକ୍ସ ତରକାରୀ ଗୋଟେ, ଆଉ ଛଣା ହେଇକି ସବୁ ଜିନିଷ ହେଇଛି।
ସେ ପନିର ତ ନୁହଁ, ସେ ଆଉ କ'ଣ ଥିଲା ଆଉ କଦଳୀ, କୋବି, ପୋଟଳ, ପନିର ମିକ୍ସ।
ଆଉ
ଆକ୍ଚୁଆଲି ଯଦି ତୁ ନୋଟିସ୍ କରିଥିବୁ, ବିରିୟାନୀ ଟିକେ ମିଠାଳିଆ ଟାଇପ୍ର ଗୋଟେ ବାସ୍ନା ଗୋଟେ ଆସୁଛି।
ସେଇ ତ ହେଉଛି ଜିନିଷ।
ସେଇଟା ହେଉଛି ଗୋଟେ ଜିନିଷ, ମାନେ ଯେଉଁମାନଙ୍କୁ ଏଇ ଟାଇପ୍ର ବାସ୍ନା ପସନ୍ଦ ସେମାନଙ୍କୁ ମେ ବି ଭଲ ଲାଗିପାରେ, ଯେଉଁମାନଙ୍କୁ ଆକ୍ଚୁଆଲି ବିରିୟାନୀ ପସନ୍ଦ ସେମାନଙ୍କୁ ମେ ବି ନ ଭଲ ଲାଗିପାରେ। ତ ନିଜ ନିଜ ଟେଷ୍ଟ ବଡ଼ ଉପରେ ଡିପେଣ୍ଡ କରୁଛି କାହାକୁ କେମିତି କ'ଣ ଲାଗିବ।
ଆଉ ସେବା କ'ଣ କରିବି?
ନାଇଁ, ଆଉ କିଛି ସେବା ଦରକାର ନାହିଁ,
ଆଉ କିଛି ନାହିଁ?
ଆଉ କିଛି ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ କହିଦେ ଟିକେ।
ବହୁତ ବହୁତ ସେବା କରିଦେଲେ ଆଜି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଏତେ ଆପଣଙ୍କୁ ମାନେ କୋଅପରେସନ୍ କରିକି।
ଆଉ କିଛି ଦେଉଛି?
ନାଇଁ, ଆଉ କିଛି ଦରକାର ନାହିଁ, ବହୁତ ହେଇଗଲା ଆଜ୍ଞା।
ହଉ ହଉ ହଉ, ଆପଣଙ୍କର
Thank you. ଆଉ ମଉସା କିନ୍ତୁ ମନ କିଣିନେଲେ।
ହଁ, ମଉସା ଯେଉଁ କହିଲେ ମିଆଁ ଭାଇ ଆସିକି କାଟୁଛନ୍ତି, ସେମିତି ମାନେ ଏକ୍ସପ୍ଲେନ୍ କଲେ ତ ଆପଣଙ୍କୁ ବି ଇଚ୍ଛା ହେଇଥାନ୍ତା ମଟନ୍ ଖାଇବା ପାଇଁ। ସେମିତି ଏକ୍ସପ୍ଲେନ୍ କଲେ ଯେ ମିଆଁ ଭାଇ ଆସିକି ଏମିତି କାଟୁଛନ୍ତି, ଖାସି ପୁରା ଲାଇନ୍ ଅପ୍ କରିକି ରଖୁଛନ୍ତି, ଇଏ ସେ
ନାଇଁ, ତାପରେ ଏଠୁ କହିଲେ ବା କୋଉ ଖାସି ଦଉଛନ୍ତି।
ଆଉ ମିକ୍ସ କରିକି ଦେଉଛନ୍ତି। ଆଉ
ପାନ କେତେ କ'ଣ?
10 ଟଙ୍କା।
ପାନ ଖିଆ ହବ?
ପାଟି ନାଲି ହବ ନା ନାଇଁ?
କ'ଣ ଚାହୁଁଛ, ହବାକୁ ଚାହୁଁଛ ନା ନ ହବାକୁ?
ଆଉ ପାନ ଖାଇବ ନାଲି ହବନି କ'ଣ ଲାଭ?
ନାଇଁ, ମୋର ନାଲି କରିବେନି, ତାର ନାଲି କରିବେ।
ତାର ନାଲି ହେଲେ ଘରେ ମାଡ଼ ଖାଇବ ସିଏ। ଆଉ
ହଁ, ସେଇଆ।
ତ ଗୋଟେ ବି ଯାହା ହେଲେ ଗୋଟେ ପ୍ଲସ୍ ରହିବ ଗୋଟେ ଯୋଉଟା ହେଲେ।
ଏଇଟା କୋଉ ଏରିଆ?
ଥାନା
ମାନେ ରଣପୁର ପାଖରେ।
ରଣପୁର NH 1 number ward.
Biryani ଖାଇକି କ'ଣ ପାଟି ଭଲ ଲାଗୁନି ନା କ'ଣ?
କୋଉଠୁ ବିରିୟାନୀ ଖାଇଲେ?
ଆରେ ଭାଇ,
କହିଲୁ କୋଉଠୁ?
ଏଇ ଯୋଉ ଆମର କ'ଣ ଏଇଟା ପ୍ରିୟା ହୋଟେଲ ନା କ'ଣ ଯୋଉ
ଆପଣ NH ପୁରା ହେଲେ ସର୍ବଣାରେ ବିରିୟାନୀ ଖାଇକି ଆସିଲେନି?
ଏ ସର୍ବଣାରେ ଆମେ ଖାଇଛୁ, ଖାଇଛୁ,
ନା, ଏଇଠି ଆମେ ଅଲରେଡ଼ି ଖାଇଛୁ, ଆମେ ଖାଉଛୁ,
ହଁ ହଁ
ସର୍ବଣାରେ ଖାଇଛୁ।
ଆମେ କ୍ରସ୍ କରିକି ଆସିଗଲୁ ନା, ଏଇଠି ବାଟରେ ଭୋକଟା ହେଲା।
ହଁ, ତାହେଲେ ସେଠି ନ, ତାହେଲେ ପ୍ରିୟା ନ ଖାଇବାଟା ବେକାର ହେଲା। ଆପଣ ଆସିଥାନ୍ତେ ଏପଟେ ଗୋଟେ ସାଇଟ୍ ଷ୍ଟଲ୍ ଅଛି ମଣ୍ଡା ସାଇଡ଼୍ରେ, ଖାଇଥାନ୍ତେ ବିରିୟାନୀ।
ମଣ୍ଡାକ ଆମର ଯୋଉ ଏପଟେ ମନ୍ଦିର ଯୋଉ ଅଛି, ପାଖରେ ଗୋଟେ ଷ୍ଟଲ୍ ଅଛି ବିରିୟାନୀ, ତାଙ୍କ ବିରିୟାନୀଟା ଭଲ ତାହେଲେ।
ହଁ, ବିରିୟାନୀଟା ଭଲ, ରେଟ୍ କମ୍, ବଢ଼ିଆ ବିରିୟାନୀ କଥା ଯେ ଆପଣଙ୍କ ପାଖରେ କ୍ୟାମେରା ଫ୍ୟାମେରା ସବୁ ଆଭେଲେବୁଲ୍ ବୋଲି ମୁଁ କ୍ଲିୟର ହେଇଯାଇଛି।
ଆଚ୍ଛା, ଭାଇ ଦେଖୁ ଦେଖୁ ଜାଣି ଯାଉଛନ୍ତି ଆଉ।
ଆରେ ଭାଇ, ରାଜଧାନୀରେ ମୁଁ ରହି ରହି ଆସିଗଲି। ରାଜଧାନୀ ଗୋଟେ ହେଉଛି ଅନ୍ଧକାର ଦିନ ଜାଗା।
ହୁଁ ହୁଁ ହୁଁ
ଭୁବନେଶ୍ୱର ରାଜଧାନୀଟାକୁ ବର୍ଣ୍ଣନା କଲେ କଥାରେ କହିଛି, ଭୁବନେଶ୍ୱର ରାଜଧାନୀ ମୂର୍ଖ ସେଠି ଜ୍ଞାନୀ, ଜ୍ଞାନୀ ସେଠି ଧନୀ, ଧନୀ ସେଠି ବେଇମାନି। ସିଏ ଆମ ରାଜଧାନୀ 5 5 ମିନିଟ୍ ମାନହାନି।
ଆରେ ବାପରେ,
ଏଠି
ବାପରେ ବାପ, ହଁ,
ଭାଇ ସେଟା କିଛି କରୁନି ଏମିତି ଗୋଟେ ଜିନିଷ।
ଏଇ ପାନରେ ମିଠା ପାନଟା ନାଇଁ?
ପତ୍ରଟା ମିଠା ନାହିଁ ଭାଇ, ମିଠା ପତ୍ରରେ ହେଲେ ମସଲା ଧରିବନି। ମିଠା ପତ୍ରଟାକୁ ମୁଁ ପ୍ଲସ୍ କରିଦେଇଛି। ଏ ଯେଉଁ ଟିକେ ଟିକେ ଚିରିକି ପକେଇଲି, ବାବା ଦେଖିଛି, ସେଇଟା ପ୍ଲସ୍ କରାହେଇଛି।
ଆଚ୍ଛା,
ଏଇଟା ପାଟି ନାଲି ହବ ତ
ନାଲି ଆଉ ଟିକେ ଖରି ଦେଇଦେବା।
ତାହେଲେ ଖା।
ଖାଇବା ଆଉ।
ଖଇର ଦେଇଦେବା ଟିକେ ନାଲି।
ଖଇର ଟିକେ ପକେଇଲେ ନାଲି ଆଉ କଣ?
ବର୍ଷକୁ ଥରେ ପାନ ଖାଇବ, ପାଟି ନାଲି ଯଦି କରିବନି କ'ଣ ଖାଇବ? ଲାଇକ୍ ଲାଭ କ'ଣ ଖାଇକି?
ସମସ୍ତେ ନାଲି ଚାହାନ୍ତିନି ଭାଇ।
ଏଇଟା ତ ସତ କଥା। ନାଇଁ, ଯୋଉମାନେ ରେଗୁଲାର ପାନ ଖାଉଥିବେ ସେମାନେ ଥୋଡ଼ି ଆଉ ନାଲି କରିବେ।
ଏଇଟା କ'ଣ?
ଏଇଟା ଚଟଣି, ଇଏ ଗୋଟେ ଏକ୍ସଟ୍ରା ଚଟଣି।
ଉପରେ ଲାଗିବ।
ଗୋଟେ ଜିଙ୍କଟା ପ୍ଲସ୍ କରିବା ପାଇଁ ଏଇଟା ଲାଗିବ। ଜିଙ୍କଟା ନହେଲେ ଛାଡ଼ିଯିବ। ଆଉ ଉପରେ ଯେଉଁ ଜିଙ୍କ ପେପରଟା ରହିବ, ଜିଙ୍କଟା ଯେଉଁଟା ଖାଇବା ଜିଙ୍କଟା, ସେଇଟାକୁ ରଖା ପ୍ଲସ୍ କରାହବ ଆଗେ।
ଓ ଆପରେ ଯୋଉଟା
ଏଇଟା ନହେଲେ ଛାଡ଼ିଯିବ ନା।
ସିଲଭର ଫଏଲଟା।
ସିଲଭର କଲେ ନ ଲଗେଇଲେ ଗୋଟେ ମଜା ଲାଗିବନି ନା। ଏଇଟା ପିଲାମାନଙ୍କର ଗୋଟେ ଚାର୍ମ।
କଣ ସର୍ବଣା ବିରିୟାନୀ ଭଲ ଲାଗେ?
ଆଜ୍ଞା, ସର୍ବଣା ବିରିୟାନୀ ଭଲ ଲାଗେ ସେଇଟା ଗୋଟେ ମାନେ ନାହିଁ। ସର୍ବଣା ଯେତେବେଳେ ହୋଟେଲ ଷ୍ଟାର୍ଟ ହେଲା, ସମସ୍ତେ କହନ୍ତି ଯେ ଆମେ ମାର୍କେଟ ସର୍ବଣା ଯିବା ଖାଇବା ପାଇଁ। ଆମେ କହିଲୁ ହଁ ଯିବା ସର୍ବଣା। ସର୍ବଣା ଟେଷ୍ଟ କଲୁ, ଖାଇଲା ଖାଦ୍ୟ ଭିତରେ ଦେଖିଲୁ ଗୋଟିଏ ଜିନିଷ ସୁଇଟ୍ ଅପ୍ ଲାଗିଲା, ଯେଉଁଟାକି ହିଁ ବିରିୟାନୀ। ଆଉ ତାର ନେକ୍ସଟ କିଛି ବି ଭଲ ଲାଗେନି। ଏଠି ରୟାଲ ଗୋଟେ କହନ୍ତି, ସେଟା ସେଠି ବି କ'ଣ ଗୋଟେ ଭଲ ଲାଗେ, ପୁରୁଣା ରୟାଲ ଭଲ ଲାଗେ। ପୁରୁଣା ରୟାଲଟା ଭଲ ଲାଗେ, ନୂଆ ନୁହେଁ। ଜିନିଷଟା ଭଲ ଲାଗିଲେ ପଇସାଟା ବଡ଼ ମ୍ୟାଟର ନୁହେଁ।
ଏଇଟା ବଢ଼ିଆ ଲାଗେ ମତେ, ସେଇଟା ଯୋଉ ଅଛି ଏନେ ଗୁଲକନ୍ଦ ତ ବଢ଼ିଆ ଲାଗେ। ତା ସାଇଡରେ ଯୋଉଟା ଅଛି, ଯୋଉ ଗୁଣ୍ଡ ଗୁଣ୍ଡ ହେଇକି ଆସେ, ତା ନାଁଟା ମୁଁ ତୋତେ କହିଥିଲି ଗୋଟେ ଥର।
ଏଇଟା ନାଲି ନାଲି ଯୋଉଟା କି? ମୁଁ ବି ଖାଏ ପିଲାଦିନେ ମାଗିକି, ପାନ ଖୋଲିକି ଖାଏ।
ହଁ।
ପାନ ମିଠା ସିଗାରେଟ ଟାଣିଲା ପରେ ହାତରେ ଟିକେ ଟିକେ ହୁଏ, ସେ ଟିକେ ହୁଏ।
ଇଏ ଆର ଗୋଟେ ଅଛି କି ମୁଁ ଜାଣିନି।
ହଁ କି?
ଏକ୍ସଟ୍ରା ନାଲି ରଜ ପାନ ଆଉ।
ରାଜଧାନୀରେ ଏତିକି ପରିଶ୍ରମ କଲେ।
ରେଡି, ଭଲ ଅଛି ଏଇଟା ଖା।
ମୋବାଇଲ ପୋକ ପାନ ଖାଇବାକୁ କଥା କହିପାରୁନି।
ପାଟି ନାଲି ହେବା ଆରମ୍ଭ ହେଲା, ଘରେ ମାଡ଼ ଖାଇବୁ।
ନାଇଁ ବା।
मुंह से सुपारी निकाल के बात कर रहे बाबा।
ଯେତିକି ନାଲି ଯାଇଛି ସେଟା ହିଁ ଜଣା ପଡ଼ିବନି ମେକଅପ୍ ହେଇକି।
ଆଚ୍ଛା।
ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପସନ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। तब तक के लिए जय जगन्नाथ and good bye.
Stay safe guys.
ରେ।